ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସାଙ୍ଗମାନେ, ଆଜି ଗୋଟେ ରେସିପି ଆଣିଛି, ବନ୍ତଳ କଦଳୀର ରେସିପି। ବହୁତ ହି ୟୁନିକ୍ ତରିକାରେ ବନେଇଛି ଆଉ ବହୁତ ହି ଭଲ ଲାଗିବ ଏ ରେସିପିଟା ଆପଣଙ୍କୁ। ଯଦି ଆପଣ ଥରେ ବନେଇକି ଖାଉଛନ୍ତି ନା ସାଙ୍ଗମାନେ, ତ ଏଇଟା ସିଓର ହେଇଯାଆନ୍ତୁ ଯେ ଆପଣ ସବୁବେଳେ ଏ ରେସିପି ବନେଇବେ, କାହିଁକିନା ଏ ରେସିପି ସମସ୍ତଙ୍କୁ ଏତେ ଭଲ ଲାଗିବ, ଆପଣ ବନେଇବାକୁ ହିଁ ଚାହିଁବେ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଆଜିର ରେସିପି ପାଇଁକି ମୁଁ ନେଇଛି କଦଳୀ, ବନ୍ତଳ କଦଳୀ, ଆଳୁ ଆଉ ଟମାଟର। ବିନା ପିଆଜ ରସୁଣରେ ଆମେ ଏ ରେସିପିଟା ବନେଇବା। ଆଉ ଯେଉଁ ମସଲା ବନେଇବି, ସେ ମସଲା ବହୁତ ହି ସିକ୍ରେଟ୍ ତରିକା ସେ ଆପଣ ଏ ମସଲା ୟୁଜ୍ କରିକି, ମାନେ ଆପଣ ବନ୍ତଳ କଦଳୀର ମୁଁ ଏବେ ବନାଉଛି, ଆପଣ ବାଇଗଣର ବି ବନେଇ ପାରିବେ, ଭେଣ୍ଡିର ବନେଇ ପାରିବେ, ସବୁ ଜିନିଷରେ ସେ ମସଲା ପକାଇକି ବନେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ମୁଁ ପ୍ରଥମେ କଦଳୀକୁ କାଟିକି ପାଣିରେ ପକାଇ ନେଉଛି। ତାପରେ ଏମିତି ଚୋପାକୁ ଆମେ ଛଡ଼େଇ ନେବା। ମୁଁ ଏମିତି ଗୋଟେ ଗୋଟେ କରିକି ଏମିତି ଚୋପାକୁ ଛଡ଼େଇ ନେଉଛି। ତ ସାଙ୍ଗମାନେ, ଏମିତି ବହୁତ ସାରା ମୁଁ ରେସିପି ନେଇକି ଆସିଛି, ଯେଉଁଗୁଡ଼ାକ କି ଆପଣମାନେ ଥରେ ଦେଖିଲେ ସବୁବେଳେ ବନେଇକି ଖାଇବେ। ଆଉ ସେ ରେସିପି ଆପଣଙ୍କୁ କେଉଁଠି ବି ଦେଖିବାକୁ ମିଳିବ ନାହିଁ, କାହିଁକି ନା ସବୁଯାକ ରେସିପି ମୋ ନିଜର। ତ ଏଇଠି ଦେଖନ୍ତୁ, ମୁଁ କଦଳୀ ଗୁଡ଼ାକ ଏମିତି ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବାରେ କାଟି ନେଉଛି। ଏମିତି କାଟିଲେ କ'ଣ ହେବ ନା ସାଙ୍ଗମାନେ, ଆପଣଙ୍କୁ ଖାଇବାକୁ ବହୁତ ହି ମଜା ଲାଗିବ। ଆଉ କଦଳୀ ଗୁଡ଼ିକ ସିଝିଗଲା ପରେ ବି ମାନେ ଗୋଟା ଗୋଟା ହେଇକି ରହିବ, ଗୋଳି ହେବନି। ଆଉ ଆପଣଙ୍କର କଦଳୀ ପିସ୍ ଗୁଡ଼ାକ ଦେଖିବାକୁ ବହୁତ ହି ଭଲ ଲାଗିବ, ଦେଖିବାକୁ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ବି ମଜା ଲାଗିବ। ତ ଏମିତି ପିସେସ୍ରେ ଆମେ ପ୍ରଥମେ ସବୁଯାକ କଦଳୀ କାଟି ନେବା। ତ ଆଳୁ ବି ଆମେ ଏମିତି ବି ହିଁ କାଟିବା। ତ ଦେଖନ୍ତୁ, କଦଳୀ ଗୁଡ଼ିକ ଏମିତି ମୁଁ ସବୁଯାକ କାଟି ନେଇଛି, ଆଳୁ ଗୁଡ଼ିକ ବି ସେମିତି କାଟି ନେଇଛି। ତ ଏବେ ଚାଲନ୍ତୁ ଆମେ କ'ଣ କରିବା, ଟମାଟର ଗୁଡ଼ାକ ବି କାଟି ନେବା। ମୁଁ 4ଟା ଟମାଟର ନେଇଥିଲି, ଦେଖନ୍ତୁ। ତ ଏଇଠି ଟମାଟର ଗୁଡ଼ାକୁ ବି କାଟି ନେବା। ତ ଟମାଟର ଆପଣ ଚାହିଁଲେ ମିକ୍ସି ଜାର୍ରେ ପେଷ୍ଟ ବନେଇ ପାରିବେ, କିନ୍ତୁ ମୁଁ ଏଇଠି କାଟିକି ନେଉଛି, କାହିଁକିନା ଆମେ ଟମାଟର କାଟିକି ହିଁ ଏଇଠି ୟୁଜ୍ କରିବା। ମୁଁ 4ଟା ନେଇଥିଲି, ବଟ୍ ଏଇଠି 3ଟା ଟମାଟର ୟୁଜ୍ କରିବି। 3ଟା ଟମାଟର ହିଁ ଢେର ହେଇଯିବ, ବହୁତ ହି ହେବ। ତ ଟିକେ ଚଟପଟା ରହିବ ଟମାଟର ପକାଇଲେ। ଆଉ ସାଙ୍ଗମାନେ, ଏମିତି ବହୁତ ହି ରେସିପି ମୁଁ ଆଣିଛି, ଯେଉଁଟାକି ଆପଣ ଚ୍ୟାନେଲ୍ ଭିଜିଟ୍ କଲେ ଦେଖିପାରିବେ। ଆଉ ଆପଣ କେଉଁଠୁ ଦେଖୁଛନ୍ତି, ଏ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ସାଙ୍ଗମାନେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ତ ମୁଁ ଏଇଠି ଦେଖନ୍ତୁ ସବୁ ଜିନିଷ ରେଡ଼ି କରିସାରିଛି। ତ ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇ ନେଇ ନେଇଛି, ଆପଣ ପ୍ୟାନ୍ ଚାହିଁଲେ ବି ନେଇପାରିବେ। କିଛି ସୋରିଷ ତେଲ ନେଇଛି, ଗୋଟେ ଚାମଚ ଜିରା। ଜିରା ଫୁଟିଗଲା ପରେ ମୁଁ ଏଇଠି ଦେଇଛି ଟିକେ ହେଙ୍ଗୁ। ହେଙ୍ଗୁ ଯଦି ଆପଣଙ୍କୁ ଭଲ ନ ଲାଗେ, ଆପଣ ସ୍କିପ୍ କରିପାରିବେ, ବଟ୍ ହେଙ୍ଗୁ ଦେଲେ ଏ ରେସିପିଟା ବହୁତ ହି ଭଲ ଲାଗିବ। ତ ମୁଁ କିଛି ସେ ଯେଉଁ ଟମାଟର କାଟିକି ରଖିଥିଲି, ଟମାଟର ଦେଇଦେଇଛି। ଟମାଟର ଟିକେ ନରମ ହେଲାଣି, ତ ମୁଁ ଏଇଠି ଲୁଣ, ହଳଦୀ ଆଉ ଗୋଟେ ଚାମଚ କାଶ୍ମୀର ଚିଲି ଦେଇଛି। ଯେତିକି ଆପଣ ପରିବା ନେଇଛନ୍ତି, ଆଳୁ ନେଇଛନ୍ତି, ସେଇ ହିସାବରେ ଲୁଣ ଦେଇଦେବେ ଆଉ ହଳଦୀ ଦେଇଦେବେ। ଏଇଠି ମୁଁ ସବୁ ଜିନିଷ ଦେଉଛି, ପରେ ଆଉ ଦେବାର ନାହିଁ, ଖାଲି ଆମେ ସିକ୍ରେଟ୍ ମସଲା ବନେଇବା। ତ ମୁଁ ଏଇଠି ପରିବାକୁ ପକାଇ ଦେଇଛି, ଆଳୁ ଆଉ କଦଳୀ ଯେଉଁ କାଟିକି ରଖିଥିଲି ତାକୁ ଏଇଠି ପକାଇ ଦେଇଛି। ଟମାଟର ଏକଦମ ନରମ ହେଇସାରିଲା ପରେ ପକାଇବେ ସାଙ୍ଗମାନେ। ଟମାଟର ନରମ ହେଇସାରିଲା ପରେ କଦଳୀ ଆଳୁକୁ ପକାଇଦେବି। ପକାଇ ଦେଇକି ଏମିତି ଟିକେ ତାକୁ ଗୋଳେଇ ନେବେ, ଭଲସେ ଗୋଳେଇ ନେବେ। ଏମିତି ଗୋଳେଇ ନେଇ ସାରିଲା ପରେ ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ ସାଙ୍ଗମାନେ, ଯଦି ଆପଣ ହେଙ୍ଗୁ ବ୍ୟବହାର କରିଛନ୍ତି ତ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିବେ, କାହିଁକିନା ଏଇଟା କ'ଣ ହୁଏ ନା, ହେଙ୍ଗୁ ସବୁବେଳେ ନିଜ ମାନେ ତଳେ ବସିଯାଏ।
ତ କେତେବେଳେ ଲାଗିଯିବ ଜଣାପଡ଼ିବନି। ଏବେ ଆମେ କଦଳୀ ଆଳୁକୁ ଘୋଡ଼େଇ ଦେଇଛୁ। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଛି, ମିଡ଼ିୟମ୍ ଟୁ ଲୋ ରଖିପାରିବେ। ତ ଏବେ ଚାଲନ୍ତୁ ମସଲା ବନେଇବା। ସିକ୍ରେଟ୍ ମସଲା ପାଇଁ ମୁଁ ନେଇଛି ଟିକେ ଜୁଆଣି ନେଇଛି, ଆଉ ଅଧ ଚାମଚ ନେଇଛି ଧନିଆ, ସାବୁତ ଧନିଆ ନେଇଛି, ଗୋଟେ ଚାମଚ ପାନମଧୁରୀ ନେଇଛି, ଆଉ ମୁଁ ଏଇଠି କାଜୁ ନେଇଛି, ଟିକେ କାଜୁ ନେଇଛି। କାଜୁ ବହୁତ ହି ଭଲ ଲାଗେ ଏ ରେସିପିରେ। ଭୃସଙ୍ଗ ପତ୍ର ନେଇଛି, ଆଉ ଏଇଠି ମୁଁ କିଛି ବାଦାମ ନେଇଛି। ରାଗ ପାଇଁକି ମୁଁ ଲଙ୍କା ନେଇଛି, ରାଗ ଆପଣ କମ୍ ବେଶୀ କରିପାରିବେ। ଟିକେ ଡାଲଚିନି, ଆଉ ଏଠି ଚକ୍ରଫୁଲ ଅଧା ନେଇଛି, ଆଉ କିଛି ଲବଙ୍ଗ ନେଇଛି। ଏଠି ଜାଇଫୁଲ ମୁଁ ଅଳ୍ପ ଟିକେ ଜାଇଫୁଲ ନେଇଛି। ଆକୁ ଆମେ ଭଲସେ ବାଟିବା ନାହିଁ, ଆକୁ ଆମେ ପାଣି ଦେବା ନାହିଁ, ଏମିତି ଦର ଦର ହେଇକି ବାଟିବା, ମାନେ ଖଣ୍ଡ ଖଣ୍ଡ ଯେମିତି ରହିବ, ପୁରା ପ୍ଲେନ୍ କରି ବାଟିବା ନାହିଁ। ତ ଏଇଠି ଦେଖନ୍ତୁ ଖଣ୍ଡ ଖଣ୍ଡ ହେଇକି ଅଛି ମସଲା, ବଢ଼ିଆ ସେ ବାସ୍ନା ବି ହେଉଛି। ତ ଆମେ ଚାଲନ୍ତୁ କଦଳୀ ଆଳୁ ଦେଖିନେବା, ଯେଉଁ ଆମେ ଘୋଡ଼େଇକି ରଖିଥିଲେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, କଦଳୀ ଆଳୁ ବହୁତ ହି ଭଲ ଭାବେ ସିଝି ଯାଇଛି, ପାଣି ବିଲକୁଲ ବି ନାହିଁ। କଦଳୀ ଆଳୁରୁ ପାଣି ବାହାରିକି ଧୀରେ ଧୀରେ କଦଳୀ ଆଳୁ ସିଝି ଯାଇଛି। ତ ଏମିତି ହିଁ ଆପଣ କଦଳୀ ଆଳୁକୁ ସିଝେଇ ନେବେ, ଭାଜି ନେବେ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ମସଲା ବନେଇଥିଲେ ସେ ମସଲାରୁ ଆମେ ଏଇଠି ଦେଇଦେବା। ଆପଣ ଯଦି ଆପଣଙ୍କୁ ବେଶୀ ମସଲା ଖାଇବାକୁ ଭଲ ଲାଗେ, ଆପଣ ବେଶୀ ମସଲା ଦେଇପାରିବେ। ଏଇଠି ମୁଁ 2 ଚାମଚ ମସଲାକୁ ଦେଇଦେଇଛି। ଗୋଟେ ଚାମଚ ପୁରା ଭରିକି ଦେଇଥିଲି, ଆଉ ଦୁଇଥର ଅଧ ଅଧ ଚାମଚ କରି ଦେଇଛି। ତ ମୁଁ 2 ଚାମଚ ଏଇଠି ଦେଇଛି। ଆକୁ ଆମେ ଭଲସେ ଗୋଳେଇ ନେବା, ଯେମିତି ସବୁ କଦଳୀ ଆଳୁ ଦେହରେ ଏ ମସଲା ଲାଗିଯିବ। ତ ଏମିତି ଭଲସେ ଆକୁ ଗୋଳେଇ ନେବା। ଗୋଳେଇ ସାରିବା ପରେ ସାଙ୍ଗମାନେ, ଆକୁ କିଛି ସମୟ ଆପଣ ଘୋଡ଼େଇ ନେବେ। ତ ଏମିତି ଆକୁ ଘୋଡ଼େଇ ନେବେ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଯଦି ଆପଣ ମିଡ଼ିୟମ୍ ଟୁ ରଖୁଛନ୍ତି ଗ୍ୟାସ୍ର ଫ୍ଲେମ୍, ତ କଣ୍ଟିନ୍ୟୁଅସଲି ଆପଣ କଦଳୀ ଆଳୁକୁ ଗୋଳଉଥିବେ, ନଚେତ ନିଚ କେତେବେଳେ ତଳେ ବସିଯିବ, ଆପଣ ଜାଣିପାରିବେନି। ତ ଘୋଡ଼େଇ ସାରିଲା ପରେ ଏଇଠି ଦେଖନ୍ତୁ, କଦଳୀ ଆଳୁ ଆମର କେତେ ବଢ଼ିଆ ସେ କଦଳୀ ଆଳୁ ମସଲା ରେଡ଼ି ହେଇଯାଇଛି। ତ ଏଇଠି ଆପଣ ଘୋଡ଼େଇକିରି କିଛି ସମୟ ରଖିଦେବେ। ପୁରା ବାମ୍ଫଟା ଯେଉଁ ଧୂଆଁ ଗରମ ଇଏଟା ଉଠୁଥିବ, ବାମ୍ଫଟା ଉଠୁଥିବ, ସେ ବାମ୍ଫଟା ତାରି ଭିତରେ ହିଁ ମରିବ। ତାହେଲେ ସେ କଦଳୀ ଆଳୁର ବାସ୍ନା ବି ବହୁତ ହି ଭଲସେ ଆସିବ, ଖାଇବାକୁ ହିଁ ବଢ଼ିଆ ଲାଗିବ। ଆପଣ ଏଇଟା ଗରମରେ ଘୋଡ଼େଇକିରି ରଖିବେ, ଏଇଟା ଟିକେ ଧ୍ୟାନ ରଖିବେ। ତ ଏଇଠି ଦେଖନ୍ତୁ, କଦଳୀ ଆଳୁ ଏକଦମ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ସାଙ୍ଗମାନେ, ଏଇଠି ମୁଁ ଆପଣଙ୍କୁ କାଢ଼ିକି ବି ଦେଖେଇ ନେଇଛି। ବହୁତ ହି ଭଲ ଲାଗେ। ମୋର ତ ରୋଷେଇ ଘର ପୁରା ବାସୁଛି ପଡ଼ିକି, ଏତେ ବଢ଼ିଆ ସେ ଇଏ ହେଇଛି। ସାଙ୍ଗମାନେ, ଆଜି ପାଇଁ ରହୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ ଏଇ ଚ୍ୟାନେଲରେ।